ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଆଜ୍ଞା ହୋସ୍ ଉଡ଼ିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ? ସପତ ଦିବସ ଅନ୍ଧାର ରାତି ଗୋଳ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଫେରି ନଥିବ, ଦୁଷ୍ଟମାନେ ଥିବେ ଦାସଟି କଳେ କଣ୍ଟ ଭିଅଣ, ଜ୍ଞାନ କହୁଥିବେ ବହୁତ ପର ତଣ୍ଟି ଚିପିଣ, ଅନର୍ଥ କରିବେ ଅନେକ ଜାଣି ଶୁଣି ନ ବଣା, ଆଖି ଥାଇ ଅନ୍ଧ ହୋଇବେ ଦେଖୁଥିବେ ଆପଣା। ଜୟ ଜଗନ୍ନାଥ। ପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଲୋକମାନେ ଆଜ୍ଞା ଅନ୍ୟାୟକୁ ଦେଖିଲେ ମଧ୍ୟ ଆଜ୍ଞା ଚୁପ୍ ହେଇଯିବେ, ଯାହା ଆଜ୍ଞା ହେଇଯାଉଛନ୍ତି। ମହାପୁରୁଷ କହିଛନ୍ତି କ'ଣ ନା, ସପତ ଦିବସ ଅନ୍ଧାର ରାତି ଗୋଳ ହୋଇବ। ଯେତେବେଳେ 7 ରାତି ଏବଂ 7 ଦିନ ଅନ୍ଧାର ହେବ, ସେ ସମୟରେ ଆଜ୍ଞା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ମହାପୁରୁଷ କହିଛନ୍ତି କ'ଣ ନା, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଫେରି ନଥିବ। ସୁଦର୍ଶନ ଚକ୍ର ଯେଉଁ ମହାଭାରତର ସୁଦର୍ଶନ ଚକ୍ର ଆଜ୍ଞା, ସେଇ ମଧ୍ୟ ଶୂନ୍ୟରେ ବୁଲିବ ଏବଂ ପାପୀମାନଙ୍କୁ ମଧ୍ୟ ବିନାଶ କରିବ। ପୁଣି ମହାପୁରୁଷ କହିଛନ୍ତି, ସେତିକି ବେଳେ କ'ଣ ଅନ୍ୟାୟ ଅନୀତି ହେବ ନା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ, ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ, 7 ଦିନ ଯେବେ ଅନ୍ଧାର ହେବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ରକ୍ଷା, ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନିଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରୀ। ମହାପୁରୁଷ କହିଛନ୍ତି ଆଜ୍ଞା, ଯେତେବେଳେ 7 ରାତି ଏବଂ 7 ଦିନ ଅନ୍ଧାର ହେବ, ତା ପୂର୍ବରୁ ଆଜ୍ଞା ଘଟିବ ସବୁ ଭୟଙ୍କର ଘଟଣା, ଯାହା ଜିହ୍ୱା ଲହ ଲହ ବୋଲି ଆଜ୍ଞା କାଳିକା ନାଚିବ। ପୁଣି ମହାପୁରୁଷ କହିଛନ୍ତି କ'ଣ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ଉଦର ବୋଇଲେ ଆଜ୍ଞା ପୃଥିବୀ, ସେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଭୂମିକମ୍ପ ହୋଇକି ଥରିବ। ମହାପୁରୁଷ ପୁଣି କହିଛନ୍ତି କ'ଣ ନା, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ। ମହାପୁରୁଷ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିନାହାନ୍ତି, 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ଅବଶ୍ୟ ହେବ। ମହାପୁରୁଷ ତାଙ୍କ ରୁକ୍ମିଣୀ ଗୀତାରେ ଲେଖିଛନ୍ତି ଆଜ୍ଞା କ'ଣ, 2.5 ବର୍ଷ ଭିତରେ ହିଁ ଭୈରବୀ ଡାକିବ, ମାଳିକା କଥା ମଧ୍ୟ ସତ ହେଇଯିବ। ଏଠି ମହାପୁରୁଷ କହିଥିଲେ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଏଇ ଅଳ୍ପ ଦିନ ଭିତରେ ହିଁ ଭୈରବୀ ଡାକ ଦେବ, ଯାହା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବ। ପୁଣି ମହାପୁରୁଷ କହିଛନ୍ତି, ଆକାଶୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ, ଆକାଶରୁ ଅଗ୍ନିପିଣ୍ଡୁଳା ପଡ଼ିବ। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହିଁ ଘଟିବ। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା ଅନ୍ୟାୟ ଅନୀତି ଅଧର୍ମ ଆଜ୍ଞା ବଢ଼ି ଚାଲିଛି। କୌଣସି ଲୋକ ଆଜ୍ଞା ପାପ କରିବା ପୂର୍ବରୁ ଭାବୁନାହିଁ କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ଯିଏ ଯାହା ଚାହିଁଲା ଆଜ୍ଞା ତାହା କରିଚାଲିଛି। ବଡ଼ ସାନ କିଛି ଆଜ୍ଞା ବିଚାର ନାହିଁ, ବାପ ଭାଇ କିଛି ଆଜ୍ଞା ବିଚାର ନାହିଁ। ଯିଏ ଯାହାକୁ ପାଉଛି ମଧ୍ୟ ବାଡ଼ି ପିଟି ଦେଉଛି। ଗରିବ ବୁଢ଼ା ବାପକୁ ଯିଏ ଆଜ୍ଞା ଛୋଟରୁ ବଡ଼ କରିଛି ପୁଅକୁ, ସେ ପୁଅ ଯଦି ଚାକିରି କରିଯାଉଛି, ସ୍ତ୍ରୀ କଥାରେ ମଧ୍ୟ ପଡ଼ିକିରି ବାପକୁ ଘରୁ ମଧ୍ୟ କାଢ଼ି ଦେଉଛି। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ ମଧ୍ୟରେ ଭୈରବୀ ଡାକିବ। ମହାପୁରୁଷ କହିଛନ୍ତି କ'ଣ ନା, ନାଭିଖଣ୍ଡ ଭୂମି, ଆମର ଓଡ଼ିଶାର ନାଭି ହେଉଛି ଆଜ୍ଞା କ'ଣ ନା ଭୁବନେଶ୍ୱର। ଏଇ ଯେଉଁ ଭୁବନେଶ୍ୱରରେ ଲିଙ୍ଗରାଜ କ୍ଷେତ୍ରରେ ହିଁ ଭୈରବୀ ଡାକିବ। ମହାପୁରୁଷ ଲେଖିଥିଲେ ଆଜ୍ଞା କ'ଣ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ। ଆପଣଙ୍କ ମନରେ ଏଇଠି ପ୍ରଶ୍ନ ଥିବ, ଭୈରବୀ କେଉଁଠି ଡାକ ଦେବ? ମହାପୁରୁଷ ମଧ୍ୟ ଲେଖିଛନ୍ତି, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଲିଙ୍ଗରାଜ କ୍ଷେତ୍ରରେ ହିଁ ଭୈରବୀ ଡାକିବ। ଏବଂ ଯେତେବେଳେ ଭୈରବୀ ଡାକିବ, ଲିଙ୍ଗରାଜଙ୍କର ବାସୁଆ ବଳଦ ଗୋଟିଏ ଗୋଡ଼ରେ ହିଁ ନୃତ୍ୟ କରିବ, ଯାହା ଆଜ୍ଞା ପୃଥିବୀ ମଧ୍ୟ ଥରିବ। ପୁଣି ମହାପୁରୁଷ କହିଛନ୍ତି କ'ଣ ନା, ବାହାର ହୋଇବେ ବିରଜା କରେ ଖର୍ପର ଧରି, ବାରଣ ବେଳରେ ଭକ୍ତଙ୍କୁ ବାଛି ରଖିବେ ହରି। ମହାପୁରୁଷ କହିଛନ୍ତି, ସେତିକି ବେଳେ ଆଜ୍ଞା ବିରଜା ବାହାରିବେ, ପାପୀମାନଙ୍କୁ ଗୋଡେଇ ଗୋଡେଇକି ହାଣିବେ। ମହାପୁରୁଷ ଲେଖିଥିଲେ ଆଜ୍ଞା ତାଙ୍କର ଜାଇଫୁଲ ମାଳିକାରେ କ'ଣ, ଡାହାଣୀ ଡାକିନୀ ମାନେ ଗୋ ବଉଳ, ପ୍ରତ୍ୟକ୍ଷ ହୋଇବେ ଉଭା, ଗ୍ରାମେ ଗ୍ରାମେ ପଶି ରକ୍ତ ପିଇଯିବେ, ତେଣିକି କରିବୁ ଅବା, ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗୋ ବଉଳ, ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଛନ୍ତି ହୋଇ ପାଷାଣ ପାଷାଣୀ। ମହାପୁରୁଷ କହିଛନ୍ତି, ଯେଉଁମାନେ ଅପୂଜା ଠାକୁରାଣୀ ହାଡ଼ ବାଇ, ଏମାନେ ସମସ୍ତେ ଆଜ୍ଞା ରକ୍ତମୁଖା ହେଇକି ବୁଲିବେ। ପିଶାଚୀ ଯୋଗିନୀ ଚାମୁଣ୍ଡା ଏମାନେ ଆଜ୍ଞା ସ୍ୱତନ୍ତ୍ର ଭାବରେ ରକ୍ତମୁଖା ହେଇକି ବୁଲିବେ।